ତ ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛେ ଆଜିର ଗୋଟେ ନୂଆ ବ୍ଲଗ୍ରେ। ଆଜି ଆମେ ଦେଖମା ରାମ ମନ୍ଦିର ଏବଂ ଶିବ ମନ୍ଦିରର କଳସ ଯାତ୍ରା। ବିଳାଇସାଥି ଗ୍ରାମରେ ଆଜି ଚାଲିଛେ, ବହୁତ ଧୁମଧାମରେ ଚାଲିଛେ କଳସ ଯାତ୍ରାଟା। ତ ଚାଲୁନ୍ ଆଜି ଦେଖମା କଳସ ଯାତ୍ରା।
ମୋର ନାଁ ଶ୍ରୀ ନିତ୍ୟାନନ୍ଦ ପୁରୋହିତ, ଗ୍ରାମ ବିଳାଇସାଥି। ଆଜି ଆମର ଶ୍ରୀରାମ ମନ୍ଦିର ଆଉ ଶିବ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ କଳସ ଯାତ୍ରା ଚାଲିଛେ। ଏଇ କଳସ ଯାତ୍ରାରେ ବହୁତ ସଂଖ୍ୟାରେ ଆମ ଗାଁରୁ ଆଉ ଆମ ପାଖାପାଖି ଗାଁରୁ ବହୁତ ସଂଖ୍ୟାରେ ଉପସ୍ଥିତ ଅଛନ୍।
ମାନେ ଶ୍ରଦ୍ଧାଳୁମାନେ ଆସିଛନ୍।
ଆଉ ଏଇ କଳସ ଯାତ୍ରା ଆଜି ଅଛି, ଉପର ବାଲା ଶିବ ମନ୍ଦିର ଆମର ଧାନ କରବାର ଅଛି। ତାପରେ ଏଇ କଳସ ଯାତ୍ରା ସରିଲା ପରେ କାଲିଠାନୁ ପୂଜା ଚାଲବା, ନାମ ମାନେ ଯଜ୍ଞ ହେବା। ଦୁଇଟା ଯଜ୍ଞ କୁଣ୍ଡ ଅଛି ଆମର ଶିବ ମନ୍ଦିର ଆଉ ରାମ ମନ୍ଦିରର ଯଜ୍ଞ ଚାଲବା। ତାର ସାଙ୍ଗେ ସାଙ୍ଗେ 24 ପ୍ରହର ନାମ ଯଜ୍ଞ ରଖାହେଇଛେ। ରାମାୟଣ 7 ଦିନ ରଖାହେଇଛେ, 21 ତାରିଖ 27 ତାରିଖ ପର୍ଯ୍ୟନ୍ତ ରାମାୟଣ ହେବା, ତୁଳସୀ ରାମାୟଣ ହେବା। ଆଉ ତାପରେ ସାଙ୍ଗେ ମନୋରଞ୍ଜନ କାର୍ଯ୍ୟକ୍ରମ ରଖାହେଇଛେ 7 ଦିନ। ତାର ସାଙ୍ଗେ ରାମାୟଣ ରାମଲୀଳା ହେବା, ବାହାକ ହେବା, କିଚକବଧ ନାଟକ ହେବା, ଦଣ୍ଡ ନୃତ୍ୟ ହେବା, ବୈଠକୀ ବି ହେବା। ତାର ସାଙ୍ଗେ ସାଙ୍ଗେ ରାବଣ ଦରବାର ରଖାହେଇଛେ, ରାବଣ ଦରବାର ବି ହେବା। 7 ଦିନ ତକ ପର୍ଯ୍ୟନ୍ତ ଏଟା ସବୁ ଚାଲବା।
ତାର ସାଙ୍ଗେ ମୀନା ବଜାର ବି ରଖିଛନ୍?
ହଁ, ମୀନା ବଜାର ବି ଅଛି, ବହୁତ ଆକର୍ଷଣୀୟ ମୀନା ବଜାର ବି ଚାଲବା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆମର ଏଇ ଯାତ୍ରାରେ ଉପସ୍ଥିତ ହେଇକିରି ମାନେ ମନୋରଞ୍ଜନ କାର୍ଯ୍ୟକ୍ରମକେ ଅନୁଭବ କରିବେ।
ଏଇ ମନ୍ଦିରଟା କେତେ ବର୍ଷ ପରେ ଏଟା ପ୍ରତିଷ୍ଠା ଚାଲିଛି?
ମନ୍ଦିରଟା ବହୁତ ଦିନ ଚାଲିଥିଲା ଆଉ 20 ବର୍ଷ ହେଲା ଚାଲିଥିଲା କାମ। ଏବେ ଏଇ ବର୍ଷ ଆମେ ସମାପ୍ତ କଲୁ ଆଉ ତାକେ ପ୍ରତିଷ୍ଠା କରବାର ଲାଗି ସମସ୍ତେ ମିଶିକରି ଏଟା ପ୍ରତିଷ୍ଠା କାର୍ଯ୍ୟକ୍ରମ ଚଲେଇଛୁ।
ଠିକ ଅଛି, ଧନ୍ୟବାଦ।
ହାଡ଼ୁ ଚାଲ, ହାଡ଼ୁ ଚାଲ। ଭାଇ, ଏ ବାବୁ, ଭାଇ, କାଟା ପଛରେ ଦିଅ ଗାଡ଼ି, ଆଗେ ଟିକେ ବଢ଼େଇ ଦିଅ।
ବଟା ବଟା ଚଲବା ଚଲବା। ଠିକ ଅଛି।
ଏଇଟା କେନ୍ଲି ଛାଡ଼।
ହଁ।